ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିଶିର କୁମାର ଜେନା ଆପଣମାନଙ୍କୁ ମୋର ଏ ମୋଟିଭେସନ୍ ଚ୍ୟାନେଲ୍ ସଚେତନକୁ ସ୍ୱାଗତ କରୁଅଛି। हिंदी में एक बात है, कुछ दिन का मज़ा जिंदगी भर का सज़ा, बंद हो जाएगा दिल का दरवाज़ा। ଏହି କଥା କହିବାର କାରଣ, ଆରେଞ୍ଜ ମ୍ୟାରେଜରେ ଘଟୁଛି, ଲଭ୍ ମ୍ୟାରେଜରେ ଘଟୁଛି, କିନ୍ତୁ ଅଧିକାଂଶ ଲଭ୍ ମ୍ୟାରେଜରେ ଦେଖିବାକୁ ମିଳୁଛି, ବର୍ଷେ ନ ପୂରୁଣରୁ ୱାଇଫ୍ ସହିତ ହଜବେଣ୍ଡ, ହଜବେଣ୍ଡ ସହିତ ୱାଇଫ୍ର ମତାନ୍ତର ମନାନ୍ତର ତିକ୍ତତା ସୃଷ୍ଟି ହୋଇ ଥାନା, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଉଛି, ଯାହା ଫଳରେ ଉଭୟଙ୍କ ଫ୍ୟାମିଲି ମେମ୍ବର ଅଶାନ୍ତିର ବାତାବରଣ ମଧ୍ୟରେ ଗତି କରି କୋର୍ଟ କଚେରୀ ଦୌଡ଼ୁଛନ୍ତି। କଥାରେ ଅଛି, ନୂଆ ନୂଆ ଭାରି ଆଦର, ପୁରୁଣା ହୋଇଗଲେ ଘଷା ପଥର। ନୂଆ ନୂଆ ପ୍ରେମ କରି ବିବାହ କଲେ ଭାରି ମଜା ଲାଗେ, କିନ୍ତୁ ପୁରୁଣା ହୋଇଗଲେ ମଜା ଆଉ ମଜା ହୋଇ ରହେନା, ସଜା ହୋଇଯାଏ। ଯେପରି ରସଗୋଲା ଖାଇବାକୁ ଭାରି ଇଚ୍ଛା ହୁଏ, ଗୋଟିଏ ଖାଇସାରିଲା ପରେ ଆଉ ଗୋଟିଏ ଖାଇବାକୁ ଇଚ୍ଛା ହୁଏ, ଆଉ ଗୋଟିଏ ଖାଇସାରିଲା ପରେ ସାଟିସ୍ଫ୍ୟାକ୍ସନ୍ ନ ମିଳିବାରୁ ପୁନଶ୍ଚ ଆଉ ଗୋଟିଏ ଖାଇବାକୁ ପଡ଼ିଥାଏ। ଆଉ ଗୋଟିଏ ଖାଇସାରିଲା ପରେ ଆଉ ଯେତେ ଦେଲେ ବି ଖାଇବାକୁ ଇଚ୍ଛା ହୋଇନଥାଏ, ସେଥିରୁ ମନ ଛାଡ଼ି ଯାଇଥାଏ। ସେହିପରି ପ୍ରଥମ ପର୍ଯ୍ୟାୟରେ ପ୍ରେମ, ଦ୍ୱିତୀୟ ପର୍ଯ୍ୟାୟରେ ବିବାହ, ତୃତୀୟ ପର୍ଯ୍ୟାୟରେ ସନ୍ତାନ ଜନ୍ମ ହୋଇସାରିଲା ପରେ ଯୌବନର ରଙ୍ଗ ଫିକା ପଡ଼ିଯାଇ ମନର ରଙ୍ଗକୁ ପାଣିଚିଆ କରିଦେଇଥାଏ। ନା ଥାଏ ରଙ୍ଗ ରୂପର ବାସ୍ନା, ନା ଥାଏ ପ୍ରେମ ଓ ମନର ରସନା। କିନ୍ତୁ ଆଜିକାଲି ପ୍ରେମ କରି ବିବାହ କରିସାରିଲା ପରେ ଅଧିକାଂଶ ନବଦମ୍ପତିଙ୍କ ଜୀବନରେ ଅଶାନ୍ତି, ଅସନ୍ତୋଷ ସୃଷ୍ଟି ହେଉଛି। କିନ୍ତୁ କାହିଁକି? କାରଣ ତ ବହୁତ ଅଛି। ସେମାନେ ବିବାହ ପୂର୍ବରୁ ନିଜର ଲାଇଫକୁ କିଛି ମାତ୍ରାରେ ଏନ୍ଜୟ କରିସାରିଥାନ୍ତି ଏବଂ ଲିଭିଂ ରିଲେସନ୍, ଓପନ୍ ରିଲେସନ୍ରେ ସେମାନେ ଖୁବ୍ ମଜାମସ୍ତି କରିଥାନ୍ତି। ବିବାହ ପରେ ଯେତେବେଳେ ସେମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ମିଳିଯାଇଥାଏ, ସମ୍ପୂର୍ଣ୍ଣ ଅଧିକାର ମିଳିଯାଇଥାଏ, ତେଣୁ ସେ ମଜାଟା ସୁଇଟ୍ ଲାଗିନଥାଏ। ଝିଅଟିଏ ହଠାତ୍ ଏତେ ଶୀଘ୍ର ସ୍ତ୍ରୀଟିଏ ହୋଇ ବୋହୂ ଭୂମିକାରେ ପରିବାରରେ ଅବତୀର୍ଣ୍ଣ ହୋଇ ଆଡ଼ଜଷ୍ଟ କରିବା ନିଜକୁ କଷ୍ଟ ହୋଇଥାଏ। ପୁଅଟା ମଧ୍ୟ ସ୍ୱାମୀ ଭୂମିକାରେ ଆଡ଼ଜଷ୍ଟ କରିବା ପାଇଁ ନିଜକୁ ଅଡ଼ୁଆ ଲାଗିଥାଏ। ସେଥିପାଇଁ କୁହାଯାଇଛି, ପ୍ରେମିକା କେବେ ସ୍ତ୍ରୀ ହେଇପାରେ ନା କି ସ୍ତ୍ରୀ କେବେ ପ୍ରେମିକା ହୋଇପାରେ ନା। ସ୍ତ୍ରୀର ସ୍ଥାନ ଅଲଗା ଏବଂ ପ୍ରେମିକାର ସ୍ଥାନ ଅଲଗା। ତେଣୁ ପ୍ରେମିକ କେବେ ସ୍ୱାମୀ ହେଇପାରେ ନା କି ସ୍ୱାମୀ କେବେ ପ୍ରେମିକ ହୋଇପାରେ ନା। କିନ୍ତୁ ଆଜିକାଲି ପ୍ରେମ କରି ପ୍ରେମିକା ବି ସ୍ତ୍ରୀ ରୂପେ ଅବତୀର୍ଣ୍ଣ ହେଉଛି, ପ୍ରେମିକ ବି ସ୍ୱାମୀ ରୂପେ ଅବତୀର୍ଣ୍ଣ ହେଉଛି। କେତେକାଂଶରେ ସଫଳ ହେଲେ ବି ଅଧିକାଂଶ କ୍ଷେତ୍ରରେ ଏହା ବିଫଳ ସାବ୍ୟସ୍ତ ହେଉଛି, ପରିବାରରେ ଅଶାନ୍ତି ଲାଗି ରହୁଛି। ଆଜିର ଏହି ସଭ୍ୟ ସମାଜରେ କେଉଁଠି ପରିବାର ଲୋକ ଲଭ୍ ମ୍ୟାରେଜକୁ ସ୍ୱୀକୃତି ଦେଉଥିଲା ବେଳେ ଆଉ କେଉଁଠି ବିରୋଧ କରୁଛନ୍ତି। ପୁଣି କେଉଁଠି ଝିଅ ଘର ଲୋକ ରାଜି ଥିଲାବେଳେ ଆଉ କେଉଁଠି ପୁଅ ଘର ଲୋକ ଅରାଜି ହେଉଛନ୍ତି। ଏମିତି ବି ଘଟୁଛି, ଯଦି ଗୋଟିଏ ଝିଅ ନିଜ ପରିବାରକୁ ଛାଡ଼ି ପ୍ରେମିକକୁ କୋର୍ଟ ମ୍ୟାରେଜ୍ କରୁଛି, ଭବିଷ୍ୟତରେ ଝିଅ ଘର ଲୋକମାନେ ଝିଅକୁ ସାଥ ଦେଉନାହାନ୍ତି କି ସପୋର୍ଟ କରୁନାହାନ୍ତି। ଆମ କଥାକୁ କାଟିଦେଇ ଆମ ମୁହଁକୁ ତଳକୁ କରି ନିଜ ଇଚ୍ଛାରେ ତୁ ମ୍ୟାରେଜ୍ କରିଛୁ, ତୋ କଥା ତୁ ବୁଝ। ପୁଅକୁ ମଧ୍ୟ ପୁଅ ଘର ଲୋକ ସେହି କଥା କହୁଛନ୍ତି। ତେଣୁ ଏସବୁ ମାନସିକ ଚାପରେ ପ୍ରଭାବିତ ହୋଇ ଲଭ୍ ମ୍ୟାରେଜ୍ କପୁଲମାନେ ଏହାର ରାଇଟ୍ ସଲ୍ୟୁସନ୍ ବାହାର ନ କରିପାରି ଅଶାନ୍ତି ମଧ୍ୟରେ ବୁଡ଼ି ରହୁଛନ୍ତି। ଏହିଭଳି ଅବସ୍ଥାରେ ଗୋଟିଏ ଝିଅ ନା ନିଜ ସ୍ୱାମୀର ହେଇପାରୁଛି, ନା ନିଜ ବାପା ମାଆର ହେଇପାରୁଛି। ଏହିଭଳି ଅବସ୍ଥାରେ ବି ଗୋଟିଏ ପୁଅ ନା ନିଜ ସ୍ତ୍ରୀର ହେଇପାରୁଛି, ନା ନିଜ ବାପା ମାଆର ହେଇପାରୁଛି। ତେଣୁକରି ଦହଗଞ୍ଜ ଭିତରେ, ଅଶାନ୍ତି ଭିତରେ ସେମାନେ କାଳ କାଟୁଛନ୍ତି। ଏହି ଅଶାନ୍ତିର କାରଣ ଆଉ ନିରାକରଣ ହେଲା, ପ୍ରଥମ କାରଣଟି ହେଲା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଡାଉଟ୍, ଭୁଲ ବୁଝାମଣା ଏବଂ ସନ୍ଦେହ। ଦ୍ୱିତୀୟ କାରଣଟି ହେଲା ପର୍ସନାଲ ଗ୍ରେଭ୍, ବ୍ୟକ୍ତିଗତ ଅହଙ୍କାର। ତୃତୀୟ କାରଣଟି ହେଲା ଫୁଲ୍ ଫ୍ରିଡ଼ମ୍, ପୂର୍ଣ୍ଣ ସ୍ୱାଧୀନତା। ଚତୁର୍ଥ କାରଣଟି ହେଲା ସାକ୍ରିଫାଇସ୍ ବା ତ୍ୟାଗ। ପ୍ରଥମ କାରଣଟି ହେଲା ଭୁଲ ବୁଝାମଣା ଓ ସନ୍ଦେହ। ସ୍ତ୍ରୀଟି ବୁଝିବା ଦରକାର ସ୍ୱାମୀର ମନର ଅବସ୍ଥା କ'ଣ ଅଛି, ସ୍ୱାମୀଟି କ'ଣ ଚାହୁଁଛି। ସେଇଭଳି ସ୍ୱାମୀ ବୁଝିବା ଦରକାର ତା ସ୍ତ୍ରୀର ସମସ୍ୟା କ'ଣ, ତା ସ୍ତ୍ରୀର ମନରେ କ'ଣ ଚାଲିଛି, ତା ସ୍ତ୍ରୀ କ'ଣ ଚାହୁଁଛି, ତା ସ୍ତ୍ରୀର କ'ଣ ଦରକାର। ଉଭୟ ଉଭୟଙ୍କ ପ୍ରତି ସହଯୋଗର ଆବଶ୍ୟକତା ରହିଛି। କାରଣ ସ୍ତ୍ରୀ ହେଉଛି ସ୍ୱାମୀର ଅର୍ଦ୍ଧାଙ୍ଗିନୀ ଆଉ ସ୍ୱାମୀ ହେଉଛି ସ୍ତ୍ରୀର ଇହକାଳ ପରକାଳର ଦେବତା। ସ୍ତ୍ରୀ ଆଉ ମିସ୍ତ୍ରୀ, ଗୋଟିଏ ସ୍ତ୍ରୀ ଚାହିଁଲେ ଗୋଟିଏ ପରିବାରକୁ ସ୍ୱର୍ଗର ସୁଖ ଦେଇଥାଏ, ଆନନ୍ଦ ଉଲ୍ଲାସ ଭରି ଦେଇଥାଏ। କିନ୍ତୁ ସେହି ସ୍ତ୍ରୀ ଯଦି ଚାହେଁ, ସେ ପରିବାରଟି ନଷ୍ଟ ହୋଇଯାଇଥାଏ।
ସେହିପରି ଗୋଟିଏ ମିସ୍ତ୍ରୀ ଚାହିଁଲେ ଗୋଟିଏ ନୂଆ ଘରକୁ ବି ସେ ନଷ୍ଟ କରିଦେଇଥାଏ। ସନ୍ଦେହ ଗୋଟେ ଏମିତି ଭାବନା, ଗୋଟିଏ ପରିବାରକୁ ବି ଉଜୁଡ଼େଇ ଦେଇଥାଏ। ତେଣୁ କିଛି କାରଣ ନଥାଇ କାହାକୁ ସନ୍ଦେହ କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରିବା ଉଚିତ ନୁହେଁ କି ସ୍ତ୍ରୀ ସ୍ୱାମୀକୁ ସନ୍ଦେହ କରିବା ଉଚିତ ନୁହେଁ। ଦ୍ୱିତୀୟ କାରଣଟି ହେଲା ପର୍ସନାଲ ଗ୍ରେଭ୍। କୌଣସି ପରିସ୍ଥିତିରେ ଜଣେ ସ୍ତ୍ରୀ ତା ସ୍ୱାମୀ ପାଖରେ କିମ୍ବା ତା ଶାଶୁ ଶ୍ୱଶୁର ପାଖରେ କିମ୍ବା ସେଇ ପରିବାରର ଅନ୍ୟ ସଦସ୍ୟମାନଙ୍କ ପାଖରେ ଗ୍ରେଭ୍ କରିବା ଉଚିତ ନୁହେଁ। ସେହିଭଳି ତା'ର ସ୍ୱାମୀଟି କୌଣସି ପରିସ୍ଥିତିରେ ତା ସ୍ତ୍ରୀ ପାଖରେ ଗ୍ରେଭ୍ କରିବା ଉଚିତ ନୁହେଁ। ଗର୍ବ ଅହଙ୍କାର ହିଁ ମଣିଷକୁ ନଷ୍ଟ ବିନଷ୍ଟ କରିଥାଏ। ଏହା ଦୁଃଖର କାରଣ ବି ହେଇଥାଏ। ସ୍ତ୍ରୀ ବା ବୋହୂଟି ସେ ଘରର ଶାଶୁ ଶ୍ୱଶୁରଙ୍କର ସେବା ଭକ୍ତି କରିବା ଉଚିତ। ସେହିପରି ଶାଶୁ ଶ୍ୱଶୁର ନିଜ ବୋହୂକୁ କନ୍ୟା ତୁଲ୍ୟ ସ୍ନେହ ଶ୍ରଦ୍ଧା କରିବା ଉଚିତ। ତୃତୀୟ କାରଣଟି ହେଲା ଫୁଲ୍ ଫ୍ରିଡ଼ମ୍, ପୂର୍ଣ୍ଣ ସ୍ୱାଧୀନତା। ଯେଉଁ କାର୍ଯ୍ୟ କଲେ ପରିବାରର ମଙ୍ଗଳ ହେବ, ପରିବାରର ଶ୍ରୀବୃଦ୍ଧି ହେବ ଏବଂ ପରିବାରର ଯଶଖ୍ୟାତି ବଢ଼ିବ, ପରିବାରର ସମସ୍ତ ସଦସ୍ୟଙ୍କର ମଙ୍ଗଳ ହେବ, ସେଇଭଳି କାର୍ଯ୍ୟରେ ଜଣେ ନବବଧୂକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ଦରକାର। ଚତୁର୍ଥ ଇମ୍ପୋର୍ଟାନ୍ସ କାରଣଟି ହେଲା ସାକ୍ରିଫାଇସ୍। ଜଣେ ବୋହୂ ବା ସ୍ତ୍ରୀ ତା ସ୍ୱାମୀ ପ୍ରତି ସାକ୍ରିଫାଇସ୍ କରିବା ଦରକାର, ତା ଶାଶୁ ଶ୍ୱଶୁର ପ୍ରତି ସାକ୍ରିଫାଇସ୍ କରିବା ଦରକାର, ପରିବାରର ଅନ୍ୟ ସଦସ୍ୟମାନଙ୍କ ପ୍ରତି ସ୍ନେହ ପ୍ରେମ ଦେଇ ସାକ୍ରିଫାଇସ୍ କରିବା ଦରକାର। ସେଇଭଳି ଜଣେ ଶାଶୁ ଶ୍ୱଶୁର ତା'ର ବୋହୂ ପ୍ରତି ଏବଂ ପୁଅ ପ୍ରତି ସାକ୍ରିଫାଇସ୍ର ଆବଶ୍ୟକତା ରହିଛି। ସେଇଭଳି ଜଣେ ସ୍ୱାମୀ ତା'ର ସ୍ତ୍ରୀ ପ୍ରତି, ତା'ର ବାପା ମା' ପ୍ରତି ସାକ୍ରିଫାଇସ୍ର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଏହି ଟିପ୍ସକୁ ଯେକୌଣସି କପଲ୍ସ ଫଲୋ କରି ଯଦି ବାସ୍ତବ କାର୍ଯ୍ୟରେ ପରିଣତ କରିପାରେ, ନିଶ୍ଚିତ ସେ ପରିବାର ସୁଖ, ଶାନ୍ତି ଓ ଆନନ୍ଦରେ ଭରିଯିବ। ତେଣୁ ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି ରହିଲି। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।